ଦର୍ଶକ ବନ୍ଧୁ, ଆଜିର ଦିନରେ ଯଦି ଆମେ ଓଡ଼ିଶା ବଜାରରେ କଥା ହେବା, ତେବେ ଜେଲିଓ ବ୍ରାଣ୍ଡ ଓଡ଼ିଶାରେ ବର୍ତ୍ତମାନ ସେଇ ନମ୍ବର 1 ହେଇକିନା ଅଛି, ଆଗକୁ ମଧ୍ୟ ରହିବ। ଆଉ ଜିତୁ ଭାଇଙ୍କୁ ତ ଆପଣ ଜାଣିଥିବେ, ଜିତୁ ଭାଇ ବର୍ତ୍ତମାନ ଓଡ଼ିଶାର ବ୍ରାଣ୍ଡ ଆମ୍ବାସଡ଼ର ଏବଂ ଜେଲିଓ କହିଲେ ମାନେ ଜିତୁ ଭାଇଙ୍କୁ ବୁଝାଇବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁଣି ଥରେ ସେଇ ଜେଲିଓ ସୋରୁମ୍ରେ। ଜେଲିଓ ବିଷୟରେ ଆଜି ଆମେ କଥା ହେବା। ଏହା ସହିତ ବର୍ତ୍ତମାନ ରଜ ଆସିଗଲା, ତେବେ ରଜରେ କ'ଣ ଅଫର୍ ଅଛି ସେ ବିଷୟରେ ମଧ୍ୟ ଜାଣିବା। ଆଉ ଅଲ୍ ଓଡ଼ିଶାରେ ଆପଣଙ୍କୁ ଏ ଅଫରଟି ମିଳିବ, କେବଳ ଭୁବନେଶ୍ୱର ନୁହେଁ କି କଟକରେ ନୁହଁ, ସବୁଆଡ଼େ ଆପଣଙ୍କୁ ଏ ଅଫରଟି ମିଳିବ। ଆମ ପାଖରେ ଭାଇ ଅଛନ୍ତି। ଭାଇ, ନମସ୍କାର।
ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ରଜର ମିଠା, ମାନେ ମିଠା ମିଠା ପିଠା ପରି ସମସ୍ତଙ୍କର ଜୀବନ ମାନେ ମଧୁମୟ ହଉ। ଆଉ ରହିଲା, ଏବେ ମାର୍କେଟରେ ଅଫର ଅଲଗା ସୋରୁମ୍ ମାନେ ଦେଉଛନ୍ତି, ତ ଆମେ ବି ବଢ଼ିଆ ଅଫର ନେଇ ଆସିଛୁ ଜେଲିଓ ଗାଡ଼ି ଯଦି ଆପଣ ନେଉଛନ୍ତି। ତ ସମସ୍ତେ ଜାଣିଛନ୍ତି ଜେଲିଓ ଆଜିକା ଡେଟ୍ରେ ଗୋଟେ ମେକ୍ ଇନ୍ ଓଡ଼ିଶା ବ୍ରାଣ୍ଡ। ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଯେଉଁଠି ଆମର ଆସେମ୍ବଲି ୟୁନିଟ୍ ଅଛି, କଟକ ଟାଙ୍ଗିରେ ଅଛି। ତା ସହିତ ଓଡ଼ିଶା ତ ଏତେ ଇଭି ବ୍ରାଣ୍ଡ ଦେଖୁଛନ୍ତି, ହେଲେ ମାର୍କେଟରେ ଆମେ ଦେଉଛୁ ସାମସଙ୍ଗ ସେଲ୍ ଲିଥିୟମ୍ ବ୍ୟାଟେରୀ, ସେପଟେ 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ବ୍ୟାଟେରୀ ଫାୟାର ପ୍ରୁଫ୍ ସହିତ ୱାଟର ପ୍ରୁଫ୍। କାହିଁକିନା ଏବେ ବର୍ଷା ସିଜନ୍ ଆସିଯାଉଛି, ବର୍ଷା ବି ଷ୍ଟାର୍ଟ ହେଲାଣି। ତ ପ୍ରାୟ ମାନେ କଷ୍ଟମରଙ୍କ ଡାଉଟ୍, ବର୍ଷାରେ ମୋ ଗାଡ଼ି ଚାଲିଲେ ମୋ ମଟରରେ ପାଣି ପଶିବ କି ନାହିଁ? ତ କହି ରଖିବାକୁ ଚାହୁଁଛି, ଆମ ବ୍ୟାଟେରୀ ବି ୱାଟର ପ୍ରୁଫ୍, ଆମର ମଟର ବି ୱାଟର
ୱାଟର ପ୍ରୁଫ୍ ଅଛି। ଆଉ ବ୍ୟାଟେରୀ ୱାଟର ପ୍ରୁଫ୍ କି ନାହିଁ ଆମେ ଲାଇଭ୍ ମଧ୍ୟ ଦେଖିବା। ଭାଇ, ପ୍ରଥମେ ଆମେ ଜାଣିବା ଗାଡ଼ି କ'ଣ ସବୁ ରହୁଛି ଜେଲିଓର ବର୍ତ୍ତମାନ ମଡେଲ। ଆଉ ଏହାପରେ ବର୍ତ୍ତମାନ ଗାଡ଼ିର ରେଟ୍ ବଢ଼ିଲାଣି କି? ବର୍ତ୍ତମାନ ଯେମିତି ମାର୍କେଟରେ ସବୁ ଜିନିଷ ଦରଦାମ ବଢ଼ିଯାଉଛି ଯୁଦ୍ଧ ପାଇଁ, ସେମିତି ଗାଡ଼ିର କିଛି ରେଟ୍ ବଢ଼ିଲାଣି କି?
ଦେଖନ୍ତୁ, ମଧ୍ୟପ୍ରାଚ୍ୟ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ ପାଇଁକି ତ ପ୍ରାଇସ୍ ସବୁ ଜିନିଷ ବଢ଼ିଛି। ଯୋଉଠି ଆମେ ନର୍ମାଲ ଟିଫିନ୍ 20 ଟଙ୍କା କରୁଥିଲୁ, ସେଇଠି ଏବେ 30-40 ଟଙ୍କା ହେଇଗଲାଣି। ତ ଇଲେକ୍ଟ୍ରିକ୍ ସ୍କୁଟର ରେଟ୍ ବି ବଢ଼ିଛି। ଏବେ ଆପଣମାନେ ମାନେ କହିବେ ଯେ ଇଲେକ୍ଟ୍ରିକ୍ ସ୍କୁଟର ପ୍ରାଇସ୍ କ'ଣ ପାଇଁ ବଢ଼ିଲା? ତ ଇଲେକ୍ଟ୍ରିକ୍ ସ୍କୁଟର ପ୍ରାଇସ୍ ବଢ଼ିବାର କାରଣ ହେଉଛି ଫାଇବରର ଯେଉଁ ପ୍ଲାଷ୍ଟିକ୍ ବନା ହେଉଛି, ତା ପ୍ରାଇସ୍ ବଢ଼ିଲା। ଆପଣଙ୍କର ଲୁହା ରେଟ୍ ବଢ଼ିଲା, କପର ରେଟ୍ ବଢ଼ିଲା, ସିପିଂ ଟ୍ରାନ୍ସପୋର୍ଟ ଚାର୍ଜ ବଢ଼ିଲା। ସବୁ ଚାର୍ଜ ବଢ଼ିବା ଦ୍ୱାରା ଗାଡ଼ିରେ ଫରକ ଆସିଛି।
ଟ୍ରାନ୍ସପୋର୍ଟ ଚାର୍ଜ ବଢ଼ିଲା,
ତ ଯେଉଁ ବର୍ତ୍ତମାନ ଆମର ଗାଡ଼ିରେ 2-3 ହଜାର ଟଙ୍କା ଫରକ ଆସିଛି। ତ ଏଇ ଯେଉଁ ପ୍ରାଇସ୍ ବଢ଼ିଲା, ଆମ ପାଖରେ ଦୁଇଟା ରାସ୍ତା ଥିଲା। ଆଇଦର ଆମେ କ୍ୱାଲିଟି କମ୍ପ୍ରମାଇଜ୍ କରିକି ସେଇ ପ୍ରାଇସ୍ ବଢ଼ିବାଟାକୁ ଆମେ ଆଡ଼ଜଷ୍ଟ କରିଥାନ୍ତୁ, କିମ୍ବା ଯାହା ରେଟ୍ ଥିଲା ତା ଉପରେ 2-3 ହଜାର ବଢ଼େଇଥାନ୍ତୁ। ତ ଆମେ ସେକେଣ୍ଡଟା ଚୁଜ୍ କଲୁ, କାହିଁକି ନା ଏଇ 4 ବର୍ଷରେ ଆମେ ଓଡ଼ିଶାବାସୀଙ୍କଠୁ ଭଲ ପାଇବା ପାଇଛୁ ଆଉ ବିଶ୍ୱାସ କମେଇଛୁ। କାହିଁକିନା ମାର୍କେଟରେ ତ ସବୁ କିଛି ମିଳିଯିବ, ସବୁ କିଛି କିଣିପାରିବେ, ହେଲେ ବିଶ୍ୱାସ ମିଳିବାଟା ଅସମ୍ଭବ, ବିଶ୍ୱାସଟା କିଣିବାଟା ବି ଅସମ୍ଭବ। ତ 4 ବର୍ଷରେ ଆମେ ଆପଣମାନଙ୍କ ଭଲ ପାଇବା ପାଇଛୁ, ଆପଣମାନଙ୍କ ଭରସା ପାଇଁକା ଆଜି ଆମେ ଗୋଟେ ବ୍ରାଣ୍ଡ ଭାବରେ ଉଭା ହେଇଛୁ। ତ ବର୍ତ୍ତମାନ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଇଏ ଯେଉଁ ଆମେ ବ୍ୟାଟେରୀ ଦେଉଛୁ, ଦେଖନ୍ତୁ ସାମସଙ୍ଗ ଲେଖା ହେଇଛି।
ଆଚ୍ଛା, ବ୍ୟାଟେରୀ ଉପରେ।
ବ୍ୟାଟେରୀ ଉପରେ ସାମସଙ୍ଗ ଲେଖା ହେଇଛି। ଇଏ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ। ତ ମାର୍କେଟରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଆମେ ଯେଉଁ 100 ମାଇଲେଜ୍ ବାଲା ଲିଥିୟମ୍ ବ୍ୟାଟେରୀ ଦେଉଛୁ, ମନେକର ମୋ ବ୍ୟାଟେରୀ 35,000 ଟଙ୍କା କିଣା, ମାର୍କେଟରେ 20,000, 18,000 ବି ସେଇ ସେମ୍ ମାଇଲେଜରେ ବ୍ୟାଟେରୀ ମିଳୁଛି। ଫରକ କ'ଣ? ସେ ବ୍ୟାଟେରୀ ହେଉଛି ରିଫର୍ବିସ୍। ରିଫର୍ବିସ୍ କ'ଣ? Second hand cell. ମାନେ ଆପଣ ଗାଡ଼ି ବିକିଲା ସମସ୍ତେ କହିକି ବିକିଦେବେ, 3 ବର୍ଷ ୱାରେଣ୍ଟି, 4 ବର୍ଷ ୱାରେଣ୍ଟି, ହେଲେ ପ୍ରାକ୍ଟିକାଲ ଯେତେବେଳେ ବ୍ୟାଟେରୀ ଖରାପ ହେବ, ସେ ଡିଲର ପଏଣ୍ଟ ଧରାଛୁଆଁ ହିଁ ଦେବନି। କାହିଁକି ନା ଇଭି ଲାଇନରେ ମୋର 5 ବର୍ଷ ଅଭିଜ୍ଞତା। ମୁଁ ବହୁତ କିଛି ଦେଖି ଦେଖି ଆଇଛି। କମ୍ପାନୀ ଆପଣଙ୍କୁ ବ୍ୟାଟେରୀ କମ୍ପାନୀ ଦେଲା ବେଳକୁ ବହୁତ କଥା କହିକି ଦେଇଦେବ, ଯେତେବେଳେ ବ୍ୟାଟେରୀ ଖରାପ ହେବ ସିଏ ଲୁଚିବେ, ତାପରେ ଆପଣ କଷ୍ଟମର ଦେଖିଲେ ଆପଣ ଲୁଚିବେ। ତ ଆମେ କିଛି କମ୍ପ୍ରମାଇଜ କରିନୁ। ଯାହା ଆଗରୁ କ୍ୱାଲିଟି ଥିଲା, ଗାଡ଼ି କ୍ୱାଲିଟି ହଉ, ବ୍ୟାଟେରୀ କ୍ୱାଲିଟି ହଉ, ସବୁ କିଛି ସେମ୍ ରଖିଛୁ।
ବର୍ତ୍ତମାନ same ଅଛି।
ଆମେ 2-3 ହଜାର ରେଟ୍ ବଢ଼ିବା ବି ପସନ୍ଦ କଲୁ, କାହିଁକି ନା ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ବିଶ୍ୱାସ ସେମିତି ଆପଣ ବଜାୟ ରଖନ୍ତୁ।
ଠିକ୍ ଅଛି। ତ ଭାଇ, ଆମକୁ ଗାଡ଼ି ବିଷୟରେ ଟିକେ ବୁଝାନ୍ତୁ। ଗାଡ଼ିର କେତେଟା ମଡେଲ ରହିଲା ଆଉ ଫିଚର ଟିକେ ବେଶୀ କରି ଜଣାନ୍ତୁ ଆମକୁ, କ'ଣ ସବୁ ଫିଚର ଆସୁଛି?
ଦେଖନ୍ତୁ, ନର୍ମାଲି ଜଣେ ଗାଡ଼ି ଚଲେଇବା ପାଇଁ ଯାହା ଯାହା ଫିଚର ଦରକାର, ଆମ ଗାଡ଼ିରେ ଭରପୁର ଅଯଥା ଏକ୍ସଟ୍ରା ଫିଚର କିଛି ଆମ ଗାଡ଼ିରେ ନାହିଁ।
ଗାଡ଼ିରେ ଅଛି, ହଁ ଆଜ୍ଞା।
ନର୍ମାଲି ଯାହା ଯାହା ଦରକାର, ଯେମିତିକି ଆପଣ ପାଇଯିବେ, କିଲେସ୍ ଏଣ୍ଟ୍ରି ପାଇଯିବେ। ଆପଣ ସାମାନ୍ୟ ରିମୋଟ ଦ୍ୱାରା ବି ଗାଡ଼ି ଅନ୍ କରିପାରିବେ। ଆପଣ ଗାଡ଼ି ଅନ୍ ହେଇଗଲା।
ଅନ୍ ହେଇଗଲା, ଆଚ୍ଛା।
ଠିକ୍ ଅଛି। ଗାଡ଼ିରେ ଆପଣଙ୍କ ଆଣ୍ଟି ଥେଫ୍ଟ ଆଲାର୍ମ ରହିବ। ଆପଣ ହ୍ୟାଣ୍ଡେଲ ଲକ୍ କରିଦେଲେ, ରିମୋଟରେ ଲକ୍ କରିଦେଲେ, ଯଦି ଗାଡ଼ିରେ କି ଲାଗୁଛି, ଗାଡ଼ି ଆପଣ ବିପ୍ ସାଉଣ୍ଡ ଦେବ।
ଆଚ୍ଛା, ଏଇଭଳିଆ ମଧ୍ୟ ଅଛି, ଆଚ୍ଛା।
ତାପରେ ବି ଯଦି ଗାଡ଼ି କି ଗଡ଼େଇକି ନେବାକୁ ଚେଷ୍ଟା କରୁଛି, ଆପଣ ପଛ ଚକା ଜାମ୍ ହେଇଯିବ।
ଆଚ୍ଛା, ତ ଦେଖିପାରୁଥିବେ ପଛ ଚକା ମଧ୍ୟ ଲକ୍ ହେଇଗଲା। ତ ଏଇଭଳି ଭାବରେ ସୁବିଧା ସବୁ ରହୁଛି ୟା ଦେହରେ, ଫିଚର, ବେଷ୍ଟ ଫିଚର ସବୁ ରହୁଛି। ଆଚ୍ଛା।
ତ ଆପଣଙ୍କର ମଟର ୱାଟର ପ୍ରୁଫ୍ ପାଇଯିବେ। ଆପଣଙ୍କର USB charging ଅଛି, ମୋବାଇଲ ଚାର୍ଜିଂ ପାଇଁ ପାଇଯିବେ ଆପଣ।
ଆଚ୍ଛା, ମୋବାଇଲ ଚାର୍ଜ କରିପାରିବେ, ଦେଖନ୍ତୁ ଭାଇ।
ବାକି ରହିଲା ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଏଇ ଡିସପ୍ଲେ ଦେଖେଇଦେବ କେତେ କେତେ ମାନେ ଚାର୍ଜ ଅଛି। ପାର୍କିଂ ମୋଡ୍ ରହିଲା। ତ ପ୍ରାୟ କଷ୍ଟମର ମୋତେ କୁହନ୍ତି, ଆପଣ ଗାଡ଼ିର ଫିଚର ବିଷୟରେ କିଛି କହୁନାହାନ୍ତି। ମୁଁ ଭାବେ ସମସ୍ତେ ଜାଣିଛନ୍ତି, ଆଉ କୁହେନି। ତ ଗାଡ଼ିରେ ଭରପୁର ଫିଚର ଅଛି, ଯେତିକି ଫିଚର ଦରକାର।
ରିଭର୍ସ ଗିୟର ବି ଅଛି।
ଅଛି,
ଆପଣ ଚାହିଁଲେ ରିଭର୍ସ କରିକି ଗାଡ଼ି ପଛକୁ ବି ନେଇପାରିବେ। ନର୍ମାଲି ଇଲେକ୍ଟ୍ରିକ୍ ସ୍କୁଟର ଖାଲି ଆମ ଗାଡ଼ିରେ ନୁହଁ, ଇଲେକ୍ଟ୍ରିକ୍ ସ୍କୁଟରରେ ସମସ୍ତେ ନର୍ମାଲି ଏଇ ଫିଚର ସମସ୍ତଙ୍କର ଥାଏ।
ହଁ, ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ। ଆଉ ଗାଡ଼ିର କିଛି ମଡେଲ ଦେଖିବା, କ'ଣ କ'ଣ ବର୍ତ୍ତମାନ ଜେଲିଓ ମାର୍କେଟକୁ ଆଣୁଛି, କୋଉ କୋଉ ମଡେଲ ସବୁ ରହୁଛି ଟିକେ ଜାଣିବା। ଏଇଟା କି ମଡେଲ ରହିଲା?
ଇଏ ହେଉଛି ଇଭା ଇ ମଡେଲ, ଯୋଉଟା କି ଆମର ଷ୍ଟାର୍ଟିଂ ମଡେଲ।
ଯୋଉଟା starting।
ଆମର ବେସ୍ ମଡେଲ। ଆର ବର୍ତ୍ତମାନ ପ୍ରାଇସ୍ ଅଛି 47,900।
47,900।
47,900 ବର୍ତ୍ତମାନ ପ୍ରାଇସ୍। ଦେଖନ୍ତୁ, ମାର୍କେଟରେ ତ ଆପଣଙ୍କୁ ବିଭିନ୍ନ କ୍ୱାଲିଟିର ବିଭିନ୍ନ ଜିନିଷ ମିଳିବ। ସବୁ ଜିନିଷର ପ୍ରାଇସ୍ ସେମ୍ ନଥାଏ। ଆପଣ ଯଦି ଫୁଟପାଥରେ ଗୋଟେ ସାର୍ଟ 200 ଟଙ୍କା କିଣୁଛନ୍ତି, ଗୋଟେ ବ୍ରାଣ୍ଡେଡ୍ ସୋରୁମରେ ପଶିଗଲେ ସେ ସାର୍ଟର ଦାମ 2000 ଟଙ୍କା ହେଇଥିବ। ମେନ୍ ଫରକ ହେଉଛି କ୍ୱାଲିଟି। କ୍ୱାଲିଟି କମ୍ ବେଶୀ ହେଲେ ପ୍ରାଇସ୍ ଆପଣ ଏପଟ ସେପଟ ହେବ। ତ ଇଏ ହେଉଛି ଆମର 47,900। ଥରେ ଚାର୍ଜ କଲେ 50ରୁ 60 ମାଇଲେଜ ଆସିବ। ବର୍ଷେ ଗ୍ୟାରେଣ୍ଟି ରହିବ ମୋଟର, କଣ୍ଟ୍ରୋଲର, ଚେଚିସ୍ରେ। ଆଉ ଯଦି ଲିଥିୟମରେ ନେବାକୁ ଚାହୁଁଛନ୍ତି, ଆମ ପାଖରେ 68,900ରୁ ଆରମ୍ଭ ଲିଥିୟମ, 3 ବର୍ଷ ବ୍ୟାଟେରୀ ୱାରେଣ୍ଟି, ଥରେ ଚାର୍ଜ କଲେ 60 କିଲୋମିଟର ଯିବ। ଆଉ ବାକି ଯେକୌଣସି ମଡେଲ ଦେଖୁଛନ୍ତି, ଆପଣଙ୍କୁ 2 ବର୍ଷ ୱାରେଣ୍ଟି ମିଳିବ ମୋଟର, କଣ୍ଟ୍ରୋଲର, ଚେଚିସ୍ରେ। ଆଉ ଆପଣ ଷ୍ଟାର୍ଟିଂ ମଡେଲ ଆପଣ ବର୍ଷେ ମିଳିବ।
ଖାଲି ଷ୍ଟାର୍ଟିଂ ମଡେଲଟା ମିଳିବନି?
ଆଉ ବାକି ଆପଣ ଯାହା ବି ଦେଖୁଛନ୍ତି, 2 ବର୍ଷ ୱାରେଣ୍ଟି ପାଇବେ ମୋଟର, କଣ୍ଟ୍ରୋଲର, ଚେଚିସ୍ରେ। ଆଉ ବାକି ରହିଲା, ଯଦି ଆପଣ 70 ଉପରକୁ କୌଣସି ମାଇଲେଜ ବାଲା ଲିଥିୟମ ବ୍ୟାଟେରୀ ନେଉଛନ୍ତି, ଆପଣଙ୍କୁ 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ମିଳିବ, ସେ ପୁଣି ଅନଲିମିଟେଡ୍ କିଲୋମିଟର। ଆପଣ କିଲୋମିଟର କ୍ୟାପିଂ କିଛି ନାହିଁ। ମାର୍କେଟରେ କ'ଣ ଚାଲିଛି, ଆପଣ 4 ବର୍ଷ 5 ବର୍ଷ କହିଦେବେ, ହେଲେ କିଲୋମିଟର 10,000, 20,000, 30,000 କ୍ୟାପିଂ ଥିବ। ତ ଆମେ ଆପଣ 4 ବର୍ଷ କହୁଛୁ ମାନେ 4 ବର୍ଷ ଦେବୁ, କିଛି କ୍ୟାପିଂ ନାହିଁ। ଆପଣ ଲକ୍ଷେ ଚଲାନ୍ତୁ, 1.5 ଲକ୍ଷ ଚଲାନ୍ତୁ, ଯାହା ବି ଚଲାନ୍ତୁ।
ଠିକ ଅଛି। ତ ବାକି ମଡେଲ ସବୁ ଆଉ କ'ଣ ସବୁ ମଡେଲ ରହିଲେ ଭାଇ? ଯେମିତି ଆମେ ଗୋଟେ ଗ୍ରାସି
ଦେଖନ୍ତୁ, ମଡେଲ ତ ବହୁତ ସାରା ଅଛି। ଇଏ ହେଉଛି ଆମର ଇଭା ଇକୋ। ଇଏ ଇଭା ଇକୋ ଆପଣଙ୍କର, ଏଥିରେ କ୍ରାସ୍ ଗାର୍ଡ ଆପଣ ସମ୍ପୂର୍ଣ୍ଣ ଫ୍ରି ଆସିବ ଗାଡ଼ିରେ। ଆଉ ଇଏ ହେଲା ଆମର ଭଉଣୀମାନଙ୍କ ପାଇଁ, ଏବେ ରଜ ଆସିଯାଇଛି, ଭଉଣୀମାନଙ୍କ ପାଇଁ ଗୋଟେ ବଢ଼ିଆ ମଡେଲ ଲିଟିଲ ଗ୍ରେସି। ଯୋଉ ଭଉଣୀମାନଙ୍କର ହାଇଟ୍ ସର୍ଟ, ତାଙ୍କ ପାଇଁ ଆଉ ଇଏ ଏବେ ନୂଆ ଆସିଛି, ଇଏ ହେଉଛି ନୂଆ ଗ୍ରେସି ଆମର।
କମ୍ ହାଇଟ୍ ଯୋଉଟା, ହଁ, ସେମାନଙ୍କର ପାଇଁ ଏଇଟା ହଁ, ଏଇଟା ଗ୍ରେସିର ବି ଅଛି।
12 ଇଞ୍ଚ ଟାୟାର ଅଛି। ଆଉ ଇଏ ହେଉଛି ଆମର ଇଭା ମଡେଲ। ଆଉ ଏଇ ଗାଡ଼ିର ଖାସିୟତ କ'ଣ? ଆକୁ 70 ମାଇଲେଜ ଆରମ୍ଭ କରିକି ଆପଣ 250 ବାଲା ବ୍ୟାଟେରୀ ଲଗେଇ ନେଇପାରିବେ।
ଓକେ, 250 ମାଇଲେଜ ପର୍ଯ୍ୟନ୍ତ ନେଇପାରିବ।
ଏଥିରେ 70 ଲଗେଇ ପାରିବେ, 100 ଲଗେଇ ପାରିବେ, 150 ଲଗେଇ ପାରିବେ, 200 ଲଗେଇ ପାରିବେ, 250 ବି ଲଗେଇ ପାରିବେ। 250ଟା ଆମେ ବୁକିଂ ବେସିସରେ ଆମ ଅର୍ଡର ଉଠାଉଛୁ। ଆଉ ଇଏ ହେଉଛି ଆପଣଙ୍କର ମାଲ ବୋହିବା ପାଇଁ ଗାଡ଼ି। ଏଇଟା ଯୋଉ ଯେତିକି ଭାଇମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ଗାଡ଼ି। ଏ ଗାଡ଼ିର ଖାସିୟତ କ'ଣ? ପଛପଟେ ଆପଣ ଛଅଟା ସକର ପାଇବେ। ଆଉ ଇଏ ଆପଣଙ୍କ ଓପନ୍ ହେଇଯିବ। ଆପଣ ଆରାମସେ 3 କୁଇଣ୍ଟାଲ ମାଲ ଆପଣ ଲୋଡ କରିକି ଆରାମସେ
ମାନେ 3 କୁଇଣ୍ଟାଲ ମାଲ ନେଇ ଚାଲିପାରିବ ଏ ଗାଡ଼ି। ତ ବଢ଼ିଆ ଗାଡ଼ି ଅଛି ଇଏ, ଯୋଉଟା ବିଜନେସ୍ କରିବା ପାଇଁ ବେଶୀ କରି ବନାଯାଇଛି ଏଟାକୁ। ଆଗ ପଛ ଆପଣ ମାଲ ଚାରିଆଡ଼େ ହଁ।
ଓପନ୍ ହେଇଗଲା। ଆପଣ ଆରାମସେ 3 କୁଇଣ୍ଟାଲ ମାଲ ନେଇପାରିବେ। ଆଉ ଗାଡ଼ିର ପ୍ରାଇସ୍ ଯଦି କହିବି, 85,000ରୁ ଆରମ୍ଭ ଲିଡ୍ ଏସିଡ୍ରେ। ଲିଥିୟମ୍ ନେଲେ ଲକ୍ଷେ 15ରୁ ଷ୍ଟାର୍ଟ ହେଇଯିବ ପାଖାପାଖି। ଆଉ ଇଏ ତ ଦେଖିଲେ, ଇଏ ବି ସେ ଇଭାର ଅଲଗା କଲର।
ବାକି ଏଠି ଗୋଟେ ଆଉ ଗୋଟେ ମଡେଲ
ଇଏ ଆଉ ଗୋଟେ ମଡେଲ ଲଜିକ୍ସ 2 ଇନ୍ 1। ଇଏ ବି ହେଉଛି ଆମ ବିଜନେସ୍ ଭାଇମାନଙ୍କ ପାଇଁକା।
ମାନେ ଆର ଡବଲ ସିଟ୍ ଅଛି।
ଡବଲ ସିଟ୍ ଅଛି, ପଛ ସିଟ୍ଟା ଆପଣଙ୍କର ଫୋଲ୍ଡ ହେଇଯିବ।
ତ ଦେଖିପାରୁଥିବେ, ଏ ଯୋଉ ଗାଡ଼ି ଗୁଡ଼ିକ ମାର୍କେଟରେ କୌଣସି ଜାଗାରେ ଆପଣଙ୍କୁ ଦେଖିବା ପାଇଁ ମିଳିବନି। ତ
ଆପଣ ପଛ ସିଟ୍ ଫୋଲ୍ଡ ହେଇଗଲା। ଆପଣ ଜିନିଷ ରଖିଲେ, ବିଜନେସ୍ କଲେ, ପର୍ସନାଲ ୟୁଜ୍ କରିବେ, ଆକୁ ପକେଇଦେବେ।
ତ ଜେଲିଓ ତରଫରୁ ଏ ଗାଡ଼ି ମଧ୍ୟ ଯୋଗାଇ ଦିଆଯାଉଛି, ଯେଉଁଥିରେ ଆପଣମାନେ ଏକାଥରେ ଯିବା ଆସିବା କରିପାରିବେ, ମାଲ ବୋହିପାରିବେ ଦୁଇ। ଆଉ ବର୍ତ୍ତମାନ ବି ଆପଣଙ୍କ ଜିଲ୍ଲାରେ ବି ମଧ୍ୟ ମିଳିବ, କାରଣ ସୋରୁମ୍ ଓଡ଼ିଶା ସାରା ପାଖାପାଖି ସବୁ ଜିଲ୍ଲାରେ ହେଇଗଲାଣି। ତ ଭାଇ, ସବୁ ଜିଲ୍ଲାରେ ମିଳିଯିବ ପ୍ରାୟ ଗାଡ଼ି ଜେଲିଓର?
ଆମର ପାଖାପାଖି 80+ ଡିଲର ପଏଣ୍ଟ ଆମ ଓଡ଼ିଶାରେ ହେଇଗଲାଣି। ତ ପାଖାପାଖି ସବୁ ଜାଗା କଭର ହେଲାଣି। ତ ଏବେ ରଜର ଅଫର କ'ଣ କହିଦେଉଛି। ଅଫର କହିବା ପୂର୍ବରୁ ଖାଲି କହି ରଖୁଛି, ଇଏ ସବୁ ଯେତିକି ମଡେଲ ଦେଖିଲି, ଆକୁ ଚଲେଇବା ପାଇଁ କାହିଁକିନା ଆପଣ ଲାଇସେନ୍ସ ଦରକାର ନା ରେଜିଷ୍ଟ୍ରେସନ ଦରକାର। ହେଲମେଟ୍ ସବୁବେଳେ ପିନ୍ଧନ୍ତୁ ଗାଡ଼ି ଚଲେଇଲା ବେଳକୁ। ଆଉ ରଜ ଅଫର ଏଇଆ ଯେ ଏଇ ଯୋଉ ଗାଡ଼ି ଅଛି 47,900, ଏଇଟାକୁ ଆପଣ ଆମେ 48 ଭୋଲ୍ଟ ଲିଡ୍ ଏସିଡ୍ରେ ଦେବୁ, 50ରୁ 60 ମାଇଲେଜ। ଆଉ 60,000 ତଳକୁ ଯେକୌଣସି ଗାଡ଼ି ନେବେ, ଆପଣଙ୍କୁ 3000 ଟଙ୍କାର ଆସେସରି ସମ୍ପୂର୍ଣ୍ଣ ଫ୍ରି ରହିବ।
ବର୍ତ୍ତମାନ?
ବର୍ତ୍ତମାନ।
ରଜ ପାଇଁ?
ରଜ ପାଇଁ। ଆଉ 60,000 ଉପରେ ଯେକୌଣସି ମଡ଼େଲ ନେବେ, ଆପଣଙ୍କ ଯାହା ପ୍ରାଇସ୍ ଅଛି, 3000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। ତ ମାର୍କେଟ ତ ଆଉ ବଢ଼ିଆ ବଢ଼ିଆ ଅଫର୍ ଚାଲିଛି। ଦେଖନ୍ତୁ, ଅଫର୍ କେହି କାହା ପକେଟରୁ ଦିଅନ୍ତି ନାହିଁ।
ଆଜ୍ଞା ଆଜ୍ଞା
ଆପଣଙ୍କ ପଇସାକୁ ୟୁଜ୍ କରିକି ଆପଣଙ୍କୁ ଆମେ ଅଫର୍ ଦେବୁ। ଏଇଟା ହେଉଛି ମାର୍କେଟର ପ୍ରାକ୍ଟିକାଲ ଜିନିଷ।
ପ୍ରାକ୍ଟିକାଲ ଜିନିଷ ଆଜ୍ଞା।
ଆସେସରି ଅଫରଟା ମୁଁ ଜାଣିବାରେ ଗୋଟେ ଜେନୁଇନ୍ ଅଫର ମାର୍କେଟରେ। ହଁ, ଆମର ଆସେସରି ଏତିକି ଟଙ୍କା କିଣା, ଆମେ ବିକୁଛୁ 2500, 3000, ଆଟଲିଷ୍ଟ ଆମେ ସେଇ ଜିନିଷଟା କଷ୍ଟମର ପାଇଁ ଫ୍ରି କରିପାରିବୁ। କାହିଁକି ନା ଆମର ତ ଫିକ୍ସ ଖର୍ଚ୍ଚ। ମୁଁ ଆପଣଙ୍କୁ ସେଇ ଫିକ୍ସ ଖର୍ଚ୍ଚରୁ କେମିତି କ'ଣ ଅଫର ଦେବି?
ହୁଁ ହୁଁ ହୁଁ
ତ ମୋର କହିବା କଥା, ଅଫର ପଛରେ ଦୌଡ଼ନ୍ତୁ ନାହିଁ, ଗୋଟେ ଭଲ ବ୍ରାଣ୍ଡର ଗାଡ଼ି ନିଅନ୍ତୁ। କାହିଁକି ନା ଆମର ମୂଳ ଉଦ୍ଦେଶ୍ୟ ହେଉଛି ପେଟ୍ରୋଲର ଗୋଟେ ଭଲ ସବଷ୍ଟିଚ୍ୟୁଟ୍ ପାଇବା। ଇଭି ହେଉଛି ଭଲ ସବଷ୍ଟିଚ୍ୟୁଟ୍। ଯଦି ଭଲ ବ୍ରାଣ୍ଡର ଗାଡ଼ି ନେବେ, ଆପଣଙ୍କୁ ନା ସର୍ଭିସ୍ ଟେନସନ୍ ହେବ ନା ସ୍ପେୟାର ଟେନସନ୍ ହେବ। ଆଉ ଅଫର ତ ଆପଣ ଛାଡ଼ନ୍ତୁ, ପଇସା ବଞ୍ଚେଇଲେ ଆପଣ ବହୁତ କିଛି ଜିନିଷ କିଣିପାରିବେ।
ତ ନମ୍ବର ଦିଆହେଲା, ଏ ନମ୍ବରରେ ଏବେ ହିଁ କଲ୍ କରି ପରାମର୍ଶ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, କୌଣସି ବି ଜେଲିଓ ମଡ଼େଲ ଆପଣ କିଣିପାରିବେ। ଆଉ ଲଙ୍ଗ ଲାଷ୍ଟିଂ ଗାଡ଼ି ଅଛି। କୁହନ୍ତୁ ଭାଇ।
ଯଦି ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଫାଇନାନ୍ସ କଥା ବି କହିଦେଉଛି।
ତ ଆମର ଇଏ ଲୋ ସ୍ପିଡ୍ ଗାଡ଼ି, ଆର ମାନେ ଲାଇସେନ୍ସ ନାହିଁ କି ରେଜିଷ୍ଟ୍ରେସନ ନାହିଁ। ତ ଯଦି ଆପଣଙ୍କର ବାଜାଜ କାର୍ଡ଼ ଅଛି, ଆପଣ ବାଜାଜ କାର୍ଡ଼ର ଲିମିଟ୍ ଅଛି, ଆପଣ ଗାଡ଼ି ଘରକୁ ନେଇପାରିବେ। ଯଦି କାର୍ଡ଼ ନାହିଁ, ଆପଣ ନୂଆ କାର୍ଡ଼ ଆପ୍ଲାଏ କରିକି ଆପଣ ଗାଡ଼ି ଘରକୁ ନେଇପାରିବେ। ତ ମୁଁ ତ କହିବି, ଏବେ ଯେଉଁ ଯୁଦ୍ଧ ଚାଲିଛି, ପେଟ୍ରୋଲ ଟେନସନ୍, କେତେବେଳେ କ'ଣ ହେଉଛି କିଛି ଗ୍ୟାରେଣ୍ଟି ନାହିଁ। ଏବେ ପେଟ୍ରୋଲ ରେଟ୍ 109 ଟଙ୍କା, ଡିଜେଲ 100 ହେଲାଣି। ତ ଆସନ୍ତୁ, ଇଭି ଗୋଟେ ନିଅନ୍ତୁ, କାହିଁକି ନା 109 ଟଙ୍କା ତେଲ ପକେଇଲେ 50 ମାଇଲେଜ ପାଉଛନ୍ତି। ସେଇ ଜାଗାରେ ଆକୁ 10 ଟଙ୍କା ଖର୍ଚ୍ଚ କରିବେ, ଫୁଲ୍ ଚାର୍ଜ କଲେ ଆପଣ 100 ମାଇଲେଜ ଯାଇକି ଆପଣ ମାଇଲେଜ ପାଇପାରିବେ। 100 ଟଙ୍କାରେ 50 କେଉଁଠି ଆଉ 10 ଟଙ୍କାରେ 100 କେଉଁଠି, ଆକାଶ ପାତାଳ ଫରକ।
ତ
ଇଭି ବଢ଼ିଆ ଜିନିଷ, ଆସନ୍ତୁ, ଆପଣଙ୍କ ସହିତ ମୁଁ ଅଛି। ଭରସା ତ ଆପଣମାନେ କରୁଛନ୍ତି ଆଉ ସେଇଭଳିଆ କରୁଥାନ୍ତୁ। ମୁଁ ଆପଣଙ୍କୁ ଭଲ ପ୍ରାଇସ୍ରେ ଭଲ ଜିନିଷ ଦେବାକୁ ସବୁବେଳେ ଚେଷ୍ଟା କରିବି।
ତ ନମ୍ବର ଦେଲା, କଥା ହେଇଯିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ସହିତ ସେୟାର ବହୁତ ମାତ୍ରାରେ କରିଦେବେ। ତ ଅଫରଟି ମାସ ଶେଷ ପର୍ଯ୍ୟନ୍ତ ରହିବ କଣ୍ଟିନ୍ୟୁ।
ଏଇ ଅଫରଟା ଜୁନ୍ ଏଣ୍ଡ ଯାଏଁ ଅଛି। ତ ଯାହା ଯାହା କହିଲି, 3000 ଆସେସରି ଫ୍ରି, 60,000 ଉପରକୁ 3000 କ୍ୟାସ୍ ଡିସକାଉଣ୍ଟ। ତ ଏଇ ଅଫରଟା ମୁଁ ତ କହି ମିସ୍ କରନ୍ତୁ ନାହିଁ। ଆଜି ହିଁ ଘରୁ ଗୋଟେ ଗାଡ଼ି ନିଅନ୍ତୁ ଆଉ ରଜରେ ଗୋଟେ ନୂଆ ଜିନିଷ ଘରକୁ ଆସୁ ଆଉ ପେଟ୍ରୋଲ ଝାମେଲାରୁ ଟୋଟାଲ ବାହାରନ୍ତୁ।
ତ ନମ୍ବର ଦିଆହେଲା, କଥା ହେଇଯିବେ। ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ।